Hello everyone, Jay Shri Jagannath. Welcome to a new mini vlog. ଆଜି ନାନାର ମୋର ବାହାରି ପଡ଼ିଲୁ ଟିକେ ମାର୍କେଟକୁ। ମୋର କିଛି ଷ୍ଟଡି ମେଟେରିଆଲ୍ସ ଦରକାର ଥିଲା ଆଉ ନାନାର କିଛି ସପିଂ କରିବାର ଥିଲା, ତ ଆମେ ଦୁଇ ଭଉଣୀ ଯାକ ବାହାରିଗଲୁ ମାର୍କେଟ। ତାପରେ ଆମେ ଯାଇ ପହଞ୍ଚିଗଲୁ ଆଠଗଡ଼ ଆନନ୍ଦ ଭେରାଇଟି ଷ୍ଟୋରରେ। ଯେହେତୁ ନାନାର ଆନନ୍ଦ ଭେରାଇଟି ଷ୍ଟୋରରୁ କିଛି କିଣିବାର ଥିଲା, ସେଥିପାଇଁ ଆମେ ପହଞ୍ଚିଗଲୁ ଆନନ୍ଦ ଭେରାଇଟି ଷ୍ଟୋରରେ। ସେଠି ପହଞ୍ଚି ନାନାର ଯାହା ଯାହା ଦରକାର ଥିଲା, ସେସବୁ କିଣିନେଲା। ମୋର ମଧ୍ୟ ସେଠୁ କିଛି କିଣିବାର ଥିଲା, ତ ମୁଁ ମଧ୍ୟ ସେଠୁ କିଣି ଦେଇଥିଲି। ଜିନିଷ କିଣାକିଣି ସରିବା ପରେ ଆମେ ଦୁଇ ଭଉଣୀ ଯାକ ଆସି ପହଞ୍ଚି ଯାଇଥିଲୁ ହୋଟେଲ ଫୁଡ଼୍ ପ୍ଲାଜାରେ। ଯେହେତୁ ନାନାର ଟିକେ ଇଚ୍ଛା ଥିଲା ଆଉ ଦୋସା ଖାଇବା ପାଇଁ, ସେଥିପାଇଁ ଆମେ ଦୁଇ ଭଉଣୀ ଯାକ ଆସିକି ପହଞ୍ଚିଗଲୁ ହୋଟେଲ ଫୁଡ଼୍ ପ୍ଲାଜାରେ। କାରଣ ଆମ ଆଠଗଡ଼ର ସବୁଠୁ ବେଷ୍ଟ ଦୋସା ଏଇ ଫୁଡ଼୍ ପ୍ଲାଜାରେ ହିଁ ମିଳେ। ଲୋକେସନ୍ ଆଠଗଡ଼ ବୀରକେଶରପୁର ଶିବ ମନ୍ଦିର ଫ୍ରଣ୍ଟରେ। ଆପଣମାନେ ଏହାକୁ ଇଜିଲି ପାଇଯିବେ। ତ ଆପଣମାନେ ନିହାତି ଏହି ଫୁଡ଼୍ ପ୍ଲାଜାକୁ ଆସି ଏହାର ବେଷ୍ଟ ଦୋସା ଟ୍ରାଏ କରନ୍ତୁ। ଖାଲି ଭେଜ୍ ନୁହେଁ, ତାଙ୍କର ନନ୍ଭେଜ୍ରେ ଫାଷ୍ଟଫୁଡ଼୍ ମଧ୍ୟ ବହୁତ ଟେଷ୍ଟି ଲାଗେ। ଯେହେତୁ ଲେଟ୍ ହୋଇଯାଇଥିଲା, ତ ନାନା ସେଠାରେ ଆଉ ନ ଖାଇ ତା ପାଇଁ ଏବଂ ବାପାଙ୍କ ପାଇଁ ଦୁଇଟା ପାର୍ସଲ୍ ନେଇ ଆସିଥିଲା। ଯେହେତୁ ମୋର ଦୋସା ଏତେ ଫେଭରାଇଟ୍ ନୁହଁ, ତ ମୋ ପାଇଁ ମୁଁ ଗୋଟେ ଏଗ୍ ରୋଲ୍ ନେଇ ଆସିଲି। ସେଠାରୁ ଫେରିବା ବାଟରେ ଚାଟ୍ ଦେଖି ନାନାର ଇଚ୍ଛା ହେଲା ଖାଇବା ପାଇଁ। ତେଣୁ ଆମେ ଆସି ଚାନ୍ଦବାଲି ଛକରେ ଅଟକି ଯାଇଥିଲୁ ଚାଟ୍ ଖାଇବା ପାଇଁ। ଏ ଭାଇଙ୍କର ଚାଟ୍ର ଟେଷ୍ଟ ମଧ୍ୟ ନମ୍ବର ୱାନ୍ ଅଟେ। ନାନା ଚାଟ୍ ଖାଇବା ପାଇଁ ଅର୍ଡ଼ର ଦେଇଦେଲା, ହେଲେ ମୋତେ ଏତେ ଚାଟ୍ ଭଲ ଲାଗେନି। ତେଣୁ ମୋର ଫେଭରାଇଟ୍ ସ୍ପେଶିଆଲ୍ ଗୁପଚୁପ୍ ଅର୍ଡ଼ର ଦେଲି ଖାଇବା ପାଇଁ। ଯେହେତୁ ୟାଙ୍କ ଚାଟ୍ର ଟେଷ୍ଟ ନମ୍ବର ୱାନ୍, ତେଣୁ ନାନା ଖାଇକି କହିଲା ଯେ ବହୁତ ଟେଷ୍ଟି ହେଇଛି। ନାନା ଚାଟ୍ ଖାଇବା ଭିତରେ ମୁଁ ୱେଟ୍ କରିଥିଲି ମୋର ସ୍ପେଶିଆଲ୍ ଗୁପଚୁପ୍କୁ, କାରଣ ମୋର ଅଲ୍ ଟାଇମ୍ ଫେଭରାଇଟ୍ ସ୍ପେଶିଆଲ୍ ଗୁପଚୁପ୍ ମୁଁ ଏଇ ଚାନ୍ଦବାଲି ଛକରୁ ହିଁ ଖାଇଥାଏ। କାରଣ ଏଇ ଭାଇଙ୍କର ସ୍ପେଶିଆଲ୍ ଗୁପଚୁପ୍ ଆମ ଆଠଗଡ଼ରେ ନମ୍ବର ୱାନ୍ ଅଟେ। ଆପଣମାନେ ଯଦି କେତେବେଳେ ଆମ ଏଇ ଆଠଗଡ଼ର ଚାନ୍ଦବାଲି ଛକ ଦେଇ ଯାଉଛନ୍ତି, ତ ଥରେ ନିହାତି ଆସି ଏଇ ଭାଇଙ୍କର ସ୍ପେଶିଆଲ୍ ଗୁପଚୁପ୍ ଟ୍ରାଏ କରିବେ। ଦେଖିବେ ତାଙ୍କ ସ୍ପେଶିଆଲ୍ ଗୁପଚୁପ୍ର ଟେଷ୍ଟ ନମ୍ବର ୱାନ୍ ଅଟେ ନା ନାହିଁ। ତ ସେ ଭାଇ ସ୍ପେଶିଆଲ୍ ଗୁପଚୁପ୍ ବନାଇବା ପର୍ଯ୍ୟନ୍ତ ମୁଁ ଟିକେ ୱେଟ୍ କରିଥିଲି। ତାପରେ ସେ ରେଡ଼ି କରିଦେଇଥିଲେ ସ୍ପେଶିଆଲ୍ ଗୁପଚୁପ୍। ମୋତେ ନର୍ମାଲ୍ ଗୁପଚୁପ୍ ଅପେକ୍ଷା ଏଇ ସ୍ପେଶିଆଲ୍ ଗୁପଚୁପ୍ ମୋର ବହୁତ ପସନ୍ଦ। ରେଡ଼ି ହୋଇଯିବା ପରେ ମୋତେ ଆଣି ସ୍ପେଶିଆଲ୍ ଗୁପଚୁପ୍ ଭାଇ ଦେଇ ଦେଇଥିଲେ। ସ୍ପେଶିଆଲ୍ ଗୁପଚୁପ୍ ସହିତ ଖଟା ପାଣି ମଧ୍ୟ ଥିଲା। ସ୍ପେଶିଆଲ୍ ଗୁପଚୁପ୍ ସହିତ ଖଟା ପାଣିର କମ୍ବିନେସନ୍ ଜବରଦସ୍ତ ଥିଲା। ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ ଗୁପଚୁପ୍ କେତେ ଟେଷ୍ଟି ହୋଇଥିବ। ମୋର ଯେତେବେଳେ ବି ସ୍ପେଶିଆଲ୍ ଗୁପଚୁପ୍ ଖାଇବାର ଥାଏ, ତ ମୁଁ ଆସି ଏଇ ଚାନ୍ଦବାଲିର ଏଇ ଭାଇଙ୍କ ଠାରୁ ସ୍ପେଶିଆଲ୍ ଗୁପଚୁପ୍ ସବୁବେଳେ ଖାଇଥାଏ। ଟେଷ୍ଟ ପୁରା ଜବରଦସ୍ତ ଥିଲା। ସ୍ପେଶିଆଲ୍ ଗୁପଚୁପ୍ ଖାଇସାରିବା ପରେ ମନ ପୁରା ଖୁସି ହୋଇଗଲା। ଯେହେତୁ ନାନା ଚାଟ୍ ଖାଇ ଦେଇଥିଲା, ତ ସ୍ପେଶିଆଲ୍ ଗୁପଚୁପ୍ ଖାଇବାକୁ ମନା କଲା। ମୁଁ ବୁଝିପାରୁଛି ଯେ ଆପଣମାନଙ୍କର ମଧ୍ୟ ଇଚ୍ଛା ହେଉଥିବ ଏଇ ସ୍ପେଶିଆଲ୍ ଗୁପଚୁପ୍ ଦେଖି ଖାଇବା ପାଇଁ। ଖାଇସାରିବା ପରେ ଆମେ ଦୁଇ ଭଉଣୀ ଯାକ ଘରକୁ ରିଟର୍ଣ୍ଣ କରିଥିଲୁ। ବାପାଙ୍କ ପାଇଁ ଯେଉଁ ଦୋସା ପାର୍ସଲଟା ନାନା ଆଣିଥିଲା, ସେଇଟା ତାକୁ ବାହାର କରିକି ବାପାଙ୍କୁ ଖାଇବାକୁ ଦେଲା। ବାପା ଦୋସା ଖାଇକି କହିଲେ ଯେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ମିନି ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହିଭଳି ମିନି ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।